ସ୍ୱାମୀ ଥାଉ ଥାଉ ବିଧବା ହେଇଗଲା ସୁନ୍ଦରୀ ସ୍ତ୍ରୀ। ମୁଣ୍ଡରୁ ସିନ୍ଦୁର ପୋଛିଦେଲା, ମଙ୍ଗଳସୂତ୍ର କାଢ଼ି ଫୋପାଡ଼ି ଦେଲା। ଆଉ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ପୂଜା ବିଧବା ହେଇଗଲା। ଯାହାର ପଛର କାରଣ ଜାଣିଲେ ଆପଣ କହିବେ, ଛି, ଏମିତି ସ୍ତ୍ରୀ କାହାକୁ ନ ମିଳୁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସ୍ୱାମୀ ସ୍ତ୍ରୀଙ୍କୁ। ସ୍ୱାମୀଙ୍କ ନାଁ ମଙ୍ଗରାଜ ହୋଇଥିବା ବେଳେ ସ୍ତ୍ରୀଙ୍କ ନାଁ ହେଉଛି ପୂଜା। ପୂଜା ଓ ମଙ୍ଗରାଜ ଦୁହେଁ ଦୁହିଁଙ୍କୁ 10 ବର୍ଷ ଧରି ପ୍ରେମ କରୁଥିଲେ ଆଉ 7 ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ତାପରେ ମଙ୍ଗରାଜ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ପୂଜା ବେକରେ ଫୁଲମାଳ, ମଥାରେ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା ପିନ୍ଧାଇ ବିବାହ କରିଥିଲେ। ଆଉ ମଙ୍ଗରାଜକୁ ବାହା ହୋଇ ପୂଜା ବି ବହୁତ ଖୁସି ଥିଲେ। ହସି ହସି ମଙ୍ଗରାଜଙ୍କ ପ୍ରେମିକାରୁ ସ୍ତ୍ରୀ ସାଜିଥିଲେ। ହେଲେ ବାହାଘର ପୂଜା ପାଇଁ ପିଲା ଖେଳ ଥିଲା ବୋଲି ମଙ୍ଗରାଜ ଜାଣିନଥିଲେ। ଯାହାକୁ ସେ ଜୀବନସାଥୀ କରିଥିଲା, ସେ ଆଉ କାହାର ଜୀବନସାଥୀ ହେବ ବୋଲି ପ୍ଲାନ୍ କରୁଥିଲା। ଏପଟେ ମଙ୍ଗରାଜକୁ ତା ମିଛ ପ୍ରେମ ଜାଲରେ ଫସେଇ ବାହା ହୋଇଥିଲା। କିନ୍ତୁ ହଠାତ୍ କ'ଣ ହୋଇଥିଲା କେଜାଣି, ନିଜ ସୁଖର ସଂସାରକୁ ଛାଡ଼ି ମଙ୍ଗରାଜକୁ ପର କରି ବାପ ଘରକୁ ଚାଲି ଯାଇଥିଲା। ଆଉ ସେଠି ନିଜ ବାପା ଭାଇଙ୍କ କଥାରେ ପଡ଼ି ନିଜ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗି ଅବିବାହିତ ପାଲଟି ଯାଇଥିଲା। ଖାଲି ସେତିକି ନୁହେଁ, ଅନ୍ୟ ଜଣେ ପୁରୁଷଙ୍କ ହାତ ଧରି ମୁଦି ପିନ୍ଧି ନିର୍ବନ୍ଧ କରିଥିଲା। ଏପଟେ ମଙ୍ଗରାଜ ନିଜ ସ୍ତ୍ରୀର ଫେରିବା ବାଟକୁ ଚାହିଁ ରହି ଭୋ ଭୋ ହୋଇ କାନ୍ଦୁଥିବା ବେଳେ ହେଲେ ପୂଜା ଅନ୍ୟ ଜଣେ ପୁରୁଷ ସହିତ ସଂସାର କରିବାକୁ ସ୍ୱପ୍ନ ଦେଖୁଥିଲା। ଏମିତି କିଛି ଅଭିଯୋଗ ସ୍ୱାମୀ ଜଣକ ନିଜ ସ୍ତ୍ରୀ ବିରୋଧରେ ଆଣିଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୂଜାଙ୍କ ସ୍ୱାମୀ।
ତ ସେ ଚାକିରି କରୁଥିଲା ଯେହେତୁ ସେ ଚାକିରି କ୍ଷେତ୍ରକୁ ବାହାରକୁ ଯାଇଥିଲେ। ବାହାରକୁ ଯିବା ପରେ ଆମ ବିବାହରେ ଯାହା ସବୁ ସୁନା ଗହଣା ଥିଲା ସବୁ ନେଇକି ଯାଇଥିଲେ। ଯାହା ହାର ହଉ, କାନଫୁଲ, ପାଉଁଜି, ଏସବୁ ସୁନା ଗହଣା ସବୁ ପିନ୍ଧି ଫାନ୍ଧିକି ସେ ଯାଇଥିଲେ ଘରୁ। ତ ସେଠି ଚାକିରି କରିବା କିଛି ମାସ ପରେ ତାଙ୍କ ଘରକୁ ସେ ହଠାତ୍ କିନା ପଳେଇଥିଲେ। ତ ମୋତେ ଖବର ଦେଇଥିଲେ, ମୋତେ ଆସି ରେଲୱେ ଷ୍ଟେସନରୁ ନେଇଯାଅ ବୋଲି। ମୁଁ ଯେତେବେଳେ ଆଣିବା ପାଇଁ ଗଲି, ସେତେବେଳେ ତାଙ୍କ ଘର ଲୋକ ତାଙ୍କୁ ନେଇକି ଯାଇଥିଲେ ହେରି। ତ ମିସିଂ ରିପୋର୍ଟ ହିସାବରେ ମୁଁ ଭୁବନେଶ୍ୱରରେ ଏଇଟା ଜିଆରପିରେ ମିସିଂ ରିପୋର୍ଟ ଦେଇଥିଲି, ଭୁବନେଶ୍ୱର ଜିଆରପିରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲି ଯେ ସିଏ ଯାଇକି ତାଙ୍କ ଘରେ ଅଛି। ତ ମୁଁ ଯେତେବେଳେ ପୂଜାକୁ ଫୋନ୍ କରିକି ପଚାରିଲି, ମୁଁ କହିଲି, କିରେ, ତମେ ତମ ଘରକୁ ନ କହି କାହିଁ ମୋତେ ପଳେଇଲ? ତ ସିଏ ମୋତେ ଉତ୍ତର ଦେଲେ ଯେ ତମେ ଛୋଟ ଜାତି, ତମେ ସିଭିଲ କାଷ୍ଟ, ଆଉ ମୁଁ ତମ ଘରେ ରହିବିନି, ଆ କରିବିନି ତା କରିବିନି ବୋଲି କହି ମୋ ସ୍ତ୍ରୀ ସହିତ ତାଙ୍କ ପରିବାର ଲୋକ ମଧ୍ୟ ମୋତେ ଗାଳି ଗୁଲଜ କଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବି ଖବର ନିଜେ ପାଇଲି ଯେ ସେ ଅଲଗା ଗୋଟେ ବିବାହିତ ପୁରୁଷକୁ ବାହା ହେବା ପାଇଁକା ତାଙ୍କ ଘରେ ପ୍ରପୋଜାଲ କରିଛନ୍ତି। ତ ଏଇ କଥା ପାଇକି ମୁଁ କୋର୍ଟରେ ବି ଆଜ୍ଞା ଲିଗାଲ ସେକ୍ସନ 9ରେ ଫାଇଲ୍ କରିକି କୋର୍ଟରେ ଏଇଟା ପଠେଇଥିଲି ତାକୁ ଆଣିବା ପାଇଁକା।
ଶୁଣିଲେ ତ, ମଙ୍ଗରାଜ ଏମିତି କିଛି କହୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପୂଜାଙ୍କ ପରିବାର ଲୋକେ ଓ ନିଜେ ପୂଜା ସେ ଏମିତି କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି। ସେ ମଙ୍ଗରାଜକୁ ଭଲ ପାଉଥିଲେ ସତ, କିନ୍ତୁ କେବେ ବାହା ହୋଇନଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ମଙ୍ଗରାଜଙ୍କ ସାଙ୍ଗରେ ବାହାଘର ଭିଡିଓ ଓ କଲ୍ ରେକର୍ଡିଂ କ'ଣ ସେସବୁ ମିଛ ନା ପୂଜା ଆଉ କାହା ହାତ ଧରି ସଂସାର କରିବାକୁ ମିଛ କହୁଛନ୍ତି? ଏମିତି ତମାମ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପୂଜା। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଙ୍ଗୁରି ବା ଗଦାଧରପୁରରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମଙ୍ଗରାଜକୁ ନ୍ୟାୟ ମିଳୁଛି ଆଉ କେବେ ସତ ଉପରୁ ପରଦା ଉଠୁଛି। ପୁରୀରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.